79ତମ ମନ୍ କି ବାତ୍‌ରେ ଓଡ଼ିଆ ପୁଅଙ୍କୁ ମୋଦିଙ୍କ ପ୍ରଶଂସା। ୟୁଟ୍ୟୁବର ସମ୍ବଲପୁରର ଇସାକ ମୁଣ୍ଡାଙ୍କୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଇସାକ ମୁଣ୍ଡା ସମସ୍ତଙ୍କ ପାଇଁ ପ୍ରେରଣା ବୋଲି ମୋଦି କହିଛନ୍ତି। ଜଣେ ଦିନ ମଜୁରିଆ ଭାବରେ କାମ କରୁଥିବା ଇସାକ ୟୁଟ୍ୟୁବରେ ଓଡ଼ିଶାର ପଖାଳ ଏବଂ ଅନ୍ୟ ପାରମ୍ପରିକ ଖାଦ୍ୟକୁ ନେଇ ଭିଡ଼ିଓ ପ୍ରସ୍ତୁତ କରୁଛନ୍ତି। ତାଙ୍କର ଏହି ଭିଡ଼ିଓକୁ ଦେଶ ବିଦେଶରୁ ଭଲ ପାଇବା ମିଳୁଥିବା ବେଳେ ଏହି ଚ୍ୟାନେଲ ମାଧ୍ୟମରେ ସେ ଟଙ୍କା ରୋଜଗାର କରି ପରିବାର ଚଳାଉଛନ୍ତି, ଯାହାଙ୍କୁ ପ୍ରଶଂସା କରିବା ସହିତ ସେ ସମସ୍ତଙ୍କ ପାଇଁ ପ୍ରେରଣା ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଟେକ୍ନୋଲୋଜିକୁ ବ୍ୟବହାର କରି ଇସାକ ମୁଣ୍ଡା ଆଜି ୟୁଟ୍ୟୁବ୍ ସେନ୍ସେସନ୍ ପାଲଟିଥିବାରୁ ମୋଦି ତାଙ୍କୁ ପ୍ରଶଂସା କରିଛନ୍ତି। ତେବେ 79ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ମୋଦି ଟୋକିଓ ଅଲିମ୍ପିକ୍ ବିଷୟରେ ମଧ୍ୟ କହିଛନ୍ତି। ଅଲିମ୍ପିକ୍ରେ ଭାଗ ନେଇଥିବା ଭାରତୀୟ ଖେଳାଳିଙ୍କୁ ମୋଦି ଶୁଭକାମନା ଜଣାଇବା ସହିତ ସେମାନଙ୍କ ପାଇଁ ଦେଶ ଗର୍ବିତ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଜୁଲାଇ 26ରେ କାର୍ଗିଲ ଦିବସ ଥିବାରୁ ପ୍ରଧାନମନ୍ତ୍ରୀ ମନ୍ କି ବାତ୍‌ରେ ଶହୀଦ ଯବାନଙ୍କର ସ୍ମୃତିଚାରଣ କରିଥିଲେ।
ये साथी हैं ओडिशा के संबलपुर जिले के एक गांव में रहने वाले श्रीमान इसाक मुंडा जी। इसाक जी कभी एक दिहाड़ी मजदूर के रूप में काम करते थे, लेकिन अब वे एक इंटरनेट सेंसेशन बन गए हैं। अपने यूट्यूब चैनल से वो काफी रुपये कमा रहे हैं। वे अपने वीडियोज में स्थानीय व्यंजन, पारंपरिक खाना बनाने के तरीके, अपने गांव, अपनी लाइफस्टाइल, परिवार और खानपान की आदतों को प्रमुखता से दिखाते हैं। जब उन्होंने ओडिशा के मशहूर स्थानीय व्यंजन पखाल से जुड़ा एक वीडियो पोस्ट किया था, तब से वे सैकड़ों वीडियो पोस्ट कर चुके हैं। इसाक मुंडा जी कल्चर और कुजिन दोनों को बराबर मिलाकर के सेलिब्रेट कर रहे हैं और हम सबको प्रेरणा भी दे रहे हैं।